ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜା ଓ ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ତାହା କେଉଁ ଜିନିଷ ଯାହାକୁ ଯେତେ କାଟିବ ତାହା ନୂଆ ହେଇକି ବାହାରିବ? ଉତ୍ତର ପେନସିଲ। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଜିନିଷ ଅଛି ଯାହା ବିନା ସିଢ଼ିରେ ଚଢ଼ିଯାଏ ଓ ଓହ୍ଲାଇପାରେ? ଉତ୍ତର ମଦର ନିଶା। ପ୍ରଶ୍ନ ନମ୍ବର 3, ହିନ୍ଦୀରେ ଏମିତି ଏକ ଚଢ଼େଇର ନାମ କୁହନ୍ତୁ ଯାହାର ଅର୍ଥ ଇଂରାଜୀରେ ବେଶୀ ହୋଇଥାଏ। ଉତ୍ତର ମୋର। ପ୍ରଶ୍ନ ନମ୍ବର 4, ଦୁନିଆରେ ଗୋରାରୁ ଗୋରା ଝିଅଙ୍କର ବି ଗୋଟିଏ ଜିନିଷ ନିଶ୍ଚିତ କଳା ଅଟେ, କୁହନ୍ତୁ କ'ଣ? ଉତ୍ତର ଛାଇ। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହା ଭାଇର ଦୁଇଟି ଓ ଭଉଣୀର ତିନୋଟି ଥାଏ? ଉତ୍ତର ଅକ୍ଷର, କାରଣ ଭାଇ ଦୁଇଟି ଅକ୍ଷର ଏବଂ ଭଉଣୀ ତିନୋଟି ଅକ୍ଷର। ପ୍ରଶ୍ନ ନମ୍ବର 6, ଏମିତି କେଉଁ ବାର ଯାହା ସାତଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ପରିବାର। ପ୍ରଶ୍ନ ନମ୍ବର 7, ଏକ ଟଙ୍କାକୁ ଦୁଇ ଜଣଙ୍କ ମଧ୍ୟରେ ଏମିତି ଭାବେ ବାଣ୍ଟନ୍ତୁ ଯେପରି ଜଣଙ୍କର 10 ପଇସା କମ୍ ଓ ଅନ୍ୟ ଜଣଙ୍କର 10 ପଇସା ଅଧିକ ହେବ। ଇଣ୍ଟରେଷ୍ଟିଂ ଗାଣିତିକ ପ୍ରଶ୍ନଟିଏ। ଖାତା କଲମ ଖୋଲନ୍ତୁ ଏବଂ ହିସାବ କରି ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ଜଣେ ପାଇବେ 45 ପଇସା ଓ ଅନ୍ୟ ଜଣେ ପାଇବେ 55 ପଇସା, ଯାହାଦ୍ୱାରା ପ୍ରଥମ ଜଣଙ୍କର ଦ୍ୱିତୀୟ ଜଣଙ୍କ ଠାରୁ 10 ପଇସା କମ୍ ହେବ ଏବଂ ଦ୍ୱିତୀୟ ଜଣଙ୍କର ପ୍ରଥମ ଜଣଙ୍କ ଠାରୁ 10 ପଇସା ଅଧିକ ହେବ। ପ୍ରଶ୍ନ ନମ୍ବର 8, କେଉଁ ବ୍ୟକ୍ତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ? ଉତ୍ତର ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 9, କହିବନି କହିଲେ ଏ ଘର ରହିବନି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସତ କହିଲେ ସମସ୍ତଙ୍କୁ ବାଧେ। ପ୍ରଶ୍ନ ନମ୍ବର 10, ପୁଅଟିଏ ଥିଲା ଜାନୁଆରୀ, ଝିଅଟିଏ ଥିଲା ଫେବୃଆରୀ, ଦୁହେଁ କଲେଜ ଗଲେ ମାର୍ଚ୍ଚ, ଦୁହିଁଙ୍କର ପ୍ରେମ ହେଲା ଏପ୍ରିଲ, ସେହି ପିଲାଟି କିଏ ଥିଲା? ପ୍ରଶ୍ନଟିକୁ ଭଲ ଭାବେ ଦେଖନ୍ତୁ ଓ ଉତ୍ତରଟିକୁ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ମେ। ଆପଣ ପ୍ରଶ୍ନଟିକୁ ଭଲ ଭାବେ ଦେଖିଲେ ଜାଣିପାରିବେ, ପ୍ରଶ୍ନଟିରେ ଆପଣଙ୍କୁ ପରବର୍ତ୍ତୀ ମାସଟିର ନାମ କହିବାକୁ କୁହାଯାଇଛି।
ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଅଛି ଯାହା ଜନ୍ମ ହେଉ ହେଉ ବିନା ପରରେ ଉଡ଼ିବାକୁ ଲାଗେ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।